ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଶନି ମହାଲକ୍ଷ୍ମୀ କଳହ ପ୍ରସଙ୍ଗ, ମହାଲକ୍ଷ୍ମୀଙ୍କର ମହିମା ବର୍ଣ୍ଣନା। ଚାଲନ୍ତୁ ଶୁଣିବା। ତହିଁ ସଦାଶିବ ପାର୍ବତୀଙ୍କୁ ପ୍ରେମ କଲେ, ଲକ୍ଷ୍ମୀ ମହିମା କହିଲେ ସେ ଯେ ସୁବିସ୍ତାରେ। ଲକ୍ଷ୍ମୀ ସଙ୍ଗେ ଦିନେ ଶନିଶ୍ଚର ଗୋଳ କଲେ, ଲକ୍ଷ୍ମୀ ଠାରୁ ବଡ଼ ବୋଲି ନିଜେ ପ୍ରକାଶିଲେ। ଆପେ ଆପେ ବଡ଼ ହେଲେ ଜନେ ନ ଘେନିବେ, କ୍ରୋଧେ ଚିନ୍ତା କଲେ କେହ୍ନେ ସାବ୍ୟସ୍ତ କରିବେ। ଉତ୍କଳ ଦେଶର ରାଜା ବିକ୍ରମାଦିତ୍ୟ, ସତ୍ୟଦର୍ଶୀ ନ୍ୟାୟବନ୍ତ ବୋଲି ସୁବିଖ୍ୟାତ। ଶନି ଲକ୍ଷ୍ମୀ ଦୁହେଁ ତହିଁ ରାଜା ପାଶେ ଗଲେ, ଶନି କିବା ଲକ୍ଷ୍ମୀ ବଡ଼ ରାଜାଙ୍କୁ ପୁଛିଲେ। ଉଭୟ ସଙ୍କଟ ଦେଖି ବିକ୍ରମ ଆଦିତ୍ୟ, ଏକେ ବଡ଼ କଲେ ଅନ୍ୟ ହେବେ କ୍ରୋଧାନ୍ୱିତ। ନୀରବ ହେବା ଅଧିକ ଭାଳନ୍ତି ରାଜନ, କାଳିଦାସ ଡାକି ସବୁ କଲେ ବର୍ଣ୍ଣନ। କାଳିଦାସେ ରାଜାଙ୍କୁ ଯେ ପରାମର୍ଶ ଦେଲେ, ସୁନାସନ ରୂପସନ ଯୋଡ଼େ ଅଣାଇଲେ। ପରଦିନ ସିଂହାସନ ଦୁଇ ପାରୁଶରେ, ସୁନାସନ ରୂପସନ ରଖିଲେ ତ ଚତୁରେ। ପରଦିନ ସିଂହାସନ ଦୁଇ ପାରୁଶରେ, ସୁନାସନ ରୂପାସନ ରଖିଲେ ଚତୁରେ। ଶନି ଲକ୍ଷ୍ମୀ ସଭା ଗୃହେ ଉପସ୍ଥିତ ହେଲେ, ବସିବାକୁ ସେ ବିକ୍ରମ ବିନୟେ କହିଲେ। ଦିଓଟି ଆସନ ଛଡ଼ା ସବୁ ଥିଲା ପୂର୍ଣ୍ଣ, ଶନି ଲକ୍ଷ୍ମୀ ବିଜେ କଲେ ସେ ଦୁଇ ଆସନ। ସୁନାସନେ ଲକ୍ଷ୍ମୀ ଦେବୀ ଶନି ରୂପ୍ୟସନେ, ବିକ୍ରମାଦିତ୍ୟ ବସିଲେ ମଧ୍ୟ ସିଂହାସନେ। ଶନି ତହିଁ କିଏ ବଡ଼ ପୁଛନ୍ତି ରାଜନେ, ସମର୍ଥ ମୁଁ ନୁହେଁ ଦେବ ଦୈତ୍ୟ ବିଚାରଣେ। ଏମନ୍ତ ବୋଲିଣ ତହି ବିକ୍ରମ ଆଦିତ୍ୟ, ବୋଇଲେ ନିଜ ବିଚାର କରୁଛ ନିଜେ ତ। ଅପରାଧ ନ ଘେନିବ ଦୀନ ଜନ ମୁହିଁ, ଆସନ ଦିଓଟି ତାକୁ ଦେଲକ ଦେଖାଇ। ସୁନାସନେ ବସି ଲକ୍ଷ୍ମୀ ହସିଣ ବୋଇଲେ, ଆହେ ଶନି ବଡ଼ ସାନ ଏବେ ବୁଝ ଭଲେ। ମହାକ୍ରୋଧେ ଶନିଶ୍ଚର ତେଜିଲେ ଆସନ, ଯୋଗ୍ୟ ଦଣ୍ଡ ଦେବି ବୋଲି ବୋଇଲେ ରାଜନ। ବିକ୍ରମାଦିତ୍ୟର ଭୟ ଲକ୍ଷ୍ମୀ ଜାଣି ମନେ, ଆଶସିଲେ ରାଜନକୁ ନ କର ତୁ ମନେ। କେତେ ଦିନ ଏହି ମତେ ହୋଇଗଲା ପୁନ, ଅଲକ୍ଷ୍ମୀ ରହିଣ ଶନି ଚିତ୍ର ଅନ୍ୱେଷଣ। ଦିନେ ପାଦ ଧୁଆ କାଳେ ଗୋଇଠି ନ ତିନ୍ତେ, ସେହି ଛିଦ୍ରେ ଶନିଶ୍ଚର ପଶିଲେ ତୁରିତେ। ବିକ୍ରମାଦିତ୍ୟଙ୍କୁ ବହୁ ଅବାଟକୁ ନେଲେ, ନ୍ୟାୟବନ୍ତ ନ୍ୟାୟ ଶ୍ରେଷ୍ଠ ନ୍ୟାୟ ପାଶୋରିଲେ। ପାଗଳଙ୍କ ପରି ଗୃହେ ଛାଡ଼ିଗଲେ ମନ, ଫଳମୂଳ ଭକ୍ଷି ବହୁ କଷ୍ଟେ କାଟେ ଦିନ। ବହୁମତେ ପ୍ରାଣନାଶ ଶନି ବିଚାରିଲେ। ବାରମ୍ବାର ଲକ୍ଷରେ ଲକ୍ଷ୍ମୀ ରକ୍ଷା କଲେ। ମହାରାଷ୍ଟ୍ର ଯେ ମା ତିଳୋତ୍ତମା ପୂଜେ ଶିବ। ଆଶା ବିକ୍ରମକୁ ଅତି ରୂପରେ ପାଇବ। ଶନି ହେତୁ ବିକ୍ରମକୁ କୁତ୍ସିତ ରୂପ ପାଇ। ମହାରାଷ୍ଟ୍ର ଦେଶେ ଲାଗେ ଜଳେ ଭାସି ଯାଇ। ଶିବଙ୍କ କୃପାରେ ତିଳୋତ୍ତମା ଯେ ଚିହ୍ନିଲେ। ବିକ୍ରମାଦିତ୍ୟଙ୍କ ଗଳେ ବରମାଳା ଦେଲେ। ଏହା ଦେଖି ରାଜା ରାଣୀ ଘରୁ ତଡ଼ି ଦେଲେ। ବନରେ କୁଡ଼ିଆ କରି ସେ ଦୁହେଁ ରହିଲେ। ପତି ସେବେ ତିଳୋତ୍ତମା ଅଶେଷ ଭକ୍ତିରେ। ଲକ୍ଷ୍ମୀ ଦେବୀଙ୍କୁ ବିକ୍ରମ ଚିନ୍ତିତ ହୃଦୟରେ। ତିଳୋତ୍ତମାଙ୍କୁ ସ୍ୱପ୍ନରେ ଲକ୍ଷ୍ମୀ ଆଦେଶିଲେ। ବଟା ସୋରିଷ ରାଜାଙ୍କୁ ଖୁଆ ତୁ ବୋଇଲେ। ପରଦିନ ତିଳୋତ୍ତମା କରେ ସେହିପରି। ଶନିଶ୍ଚର ରାଜା ଛାଡ଼ି ଯାଏ ତୋରା ତୋରା କରି। ସଚେତ ହୋଇ ବିକ୍ରମ ବେତାଳ ସ୍ମରିଲେ। ବନ ମଧ୍ୟେ ଅନୁରୂପ ନବର ତୁଳିଲେ। ତିଳୋତ୍ତମା ମାତା ପିତା ଶୁଣିଲେ ସମସ୍ତ। ଅପରାଧ ମାଗି ନେଲେ ହୋଇଣ ତଟସ୍ଥ। ତିଳୋତ୍ତମାଙ୍କୁ କହିଲେ ବିକ୍ରମ ଆଦିତ୍ୟ। ତିଳୋତ୍ତମା ସର୍ବ କହେ ଲକ୍ଷ୍ମୀଙ୍କ ଚରିତ। ରାଜା ରାଣୀ ପୁରବାସୀ ହେଲେ ଆନନ୍ଦିତ। ମହାଲକ୍ଷ୍ମୀ ପୂଜା କଲେ ରାଣୀ ବିଧିମତ। ଲକ୍ଷ୍ମୀ ମହିମା ଏମନ୍ତ କହିଲେ ନ ସରେ। ସାଧୁ ଜନେ ସଦା ନମ ଲକ୍ଷ୍ମୀଙ୍କ ପୟରେ।
ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପର ଭିଡ଼ିଓରେ ଆମେ ପଢ଼ିବା ମହାଲକ୍ଷ୍ମୀଙ୍କ ତ୍ୟାଗ ଯୋଗୁଁ ଦୁର୍ଯ୍ୟୋଧନଙ୍କର ଉରୁଭଙ୍ଗ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ପ୍ଲିଜ୍।